ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ପ୍ରିୟ and hot item girl Nisha Maharana. 8 April 2023ରେ ମୁଁ ଆସୁଅଛି ବ୍ରହ୍ମପୁର ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ନାଟ୍ୟ ସଂସଦ କରୁଳା ଟିମ୍କୁ, ଅଙ୍କୁଲି ପଞ୍ଚଦଣ୍ଡକୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ସେଇ ଜାଗାରେ ମୋତେ ଦେଖିବାକୁ ପାଇବେ। ଢେର ସାରା ଗାଇବା, ଝୁମିବା, ନାଚିବା, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା। ଆସିବାକୁ ବିଲକୁଲ ବି ଭୁଲିବେନି ଏପ୍ରିଲ 8 ତାରିଖ, I mean କାଲି। Thank you, ବହୁ ସଂଖ୍ୟାରେ ଆସନ୍ତୁ।
ଆମର ଦଣ୍ଡଯାତ୍ରା ହେଉଛି ଗୋଟେ ପରମ୍ପରା, ସଂସ୍କୃତି ଆଉ ଭକ୍ତିଭାବର ପରମ୍ପରା। ତା ଭିତରେ ମାଆଙ୍କର ପୂଜା କରାଯାଏ। ମାଆଙ୍କୁ ପୂଜା କଲା ପରେ ଦଣ୍ଡୁଆମାନେ ଦଣ୍ଡ ପାଇ କଷ୍ଟ ପାଆନ୍ତି। ନାରୀଙ୍କୁ ସେମାନେ ଦେଖିବା କଥା ନାହିଁ। ଦଣ୍ଡ ନାଚରେ ଏମାନେ ନାରୀମାନଙ୍କୁ ପ୍ରବେଶ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବିରୋଧ। ସେଟାକୁ ଆମକୁ ଆଗରୁ ବିରୋଧ କରାଯାଉଛି, କିନ୍ତୁ ସରକାର ସେଟାକୁ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସେମାନେ ବନ୍ଦ ହେଇଯାନ୍ତା। ସେପଟେ କଳାକାରମାନଙ୍କୁ କହୁଛି ଆମେ ବଞ୍ଚିବୁ କେମିତି ବୋଲି ସେମାନେ ମଧ୍ୟ ସେମାନେ ଦାବି ଗୋଟେ କରୁଛନ୍ତି। ଏଇଟା ମଧ୍ୟ ଦୁର୍ଭାଗ୍ୟ ବିଷୟ। କିନ୍ତୁ ଯେଉଁ ନଗ୍ନ ଚରିତ୍ର ନାଚ କରୁଛନ୍ତି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ। ଆଜି ବିଶେଷ କରିକି ବ୍ରହ୍ମପୁର ସହରରେ ପଞ୍ଚୁଦଣ୍ଡ ହେବାକୁ ଯାଉଛି। ସେଇଠି ଦୁଇଟା ମାନେ ନୃତ୍ୟକି ଆସୁଛନ୍ତି, ଯେଉଁମାନେ କି ଓଡ଼ିଶା ଫେମସ୍ ବୋଲି କହୁଛନ୍ତି ସେମାନଙ୍କୁ। ଆମେ ତ ସେମାନେ ଯେଉଁ ଆସିକି ନୃତ୍ୟ ପରିବେଷଣ କରିବେ, ତାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି ଆଉ କରିବା କଥା ମଧ୍ୟ। ଆଉ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ତାକୁ ଏଇଠାରୁ ଏ ନାଟରୁ ଦୂରେଇ ରଖାଯାଉ। କାରଣ ପରମ୍ପରା ହେଉଛି ଆମ ସଂସ୍କୃତି। ଆପଣ ଆମର ସବୁ ଚାଷୀମାନେ, ଆମେ ଚାଷୀ କୂଳରେ ଜନ୍ମ ଲୋକମାନେ, ଚାଷ ସରିଲା ପରେ ଏ ଦଣ୍ଡଯାତ୍ରା କରାଯାଏ। ସେମାନେ ଚାଷମାନେ ଯେମିତି ଚାଷ କରନ୍ତି, ହଳ କରନ୍ତି, ତାର ପରମ୍ପରାକୁ ଦେଖାଯାଏ। ତାପରେ ରାତିରେ ଆମର ଯେଉଁ ହେଉଛି ଶିବ ପାର୍ବତୀ ଗଣେଶଙ୍କ ନୃତ୍ୟ କରାଯାଏ। କିନ୍ତୁ ତାକୁ କାଳକ୍ରମେ ବନ୍ଦ କରି କରି ଦଣ୍ଡ ନାଟ ବନ୍ଦ କରି କରି ତାକୁ ଆମେ ଅପରା ଥିଏଟର ମାଧ୍ୟମରେ ପରିବେଷଣ କରୁଛନ୍ତି, ଯାହାକି ସାଧାରଣ ବ୍ୟକ୍ତି ମାନସିକ କରିଥିଲେ ସେ ନାଟ ଲଗାଇବା ମଧ୍ୟ ଭୟଭୀତ ହେଉଛି। 8 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରି ନାଟକ ଲଗାଇବା ମଧ୍ୟ ଭୟଭୀତ ହେଉଛି। ଏଣୁ ସରକାରଙ୍କ ପାଖରେ ନିବେଦନ, ଆସ୍ତେ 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 ଆପଣ ଆରଥର ଏ ବର୍ଷ ଯେ ସେମାନେ ଏ ବର୍ଷ ଯେଉଁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନେକ୍ସଟ ଆରଥରକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନାଟକ ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ଯେଉଁମାନେ କଳାକାର ଆଉଛନ୍ତି, ତାଙ୍କୁ ତ ପଇସା ଦେବାକୁ ପଡ଼ୁଛି। ବିନା ପଇସା ସେମାନେ କାମ କରିବେନି। ସେଥିପାଇଁ ଯେଉଁ ପଇସା ଅର୍ଥଟା ହେଉଛି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଗୋଟେ ନାଟ ଲଗେଇ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଯଦି ଏ କଳାକାରମାନେ ସେମାନେ ଆସିବେନି, ଖାଲି ପଞ୍ଚ ଦଣ୍ଡ ଖାଲି ଦଣ୍ଡ ଖେଳା ହେବ, ତାହେଲେ ପଇସା ଖର୍ଚ୍ଚ ମଧ୍ୟ କମିଯିବ। ପଇସା ଖର୍ଚ୍ଚ କମିଯିବ, ସଂସ୍କୃତି ରହିବ। ତାପରେ ଆପଣଙ୍କର ଯେଉଁ ସେ ସଂସ୍କୃତିଟା ଅଛି, ଆମର ଯେଉଁ ଗୀତ ପ୍ରବୋଧ ସବୁ ସଂସ୍କୃତି ଅଛି, ସେଇଟା ମଧ୍ୟ ଲୋକ ଦେଖିପାରିବେ ଆଉ ଲୋକ ମଧ୍ୟ ଶିକ୍ଷିତ, ତାର ଶିକ୍ଷାର ଗୁଣ ମଧ୍ୟ ଅଛି। କିନ୍ତୁ ଏଥିରେ ଶିକ୍ଷା ଗୁଣ କିଛି ନାହିଁ, ଖାଲି ମନୋରଞ୍ଜନ ଗୁଣ ଅଛି। ମନୋରଞ୍ଜନ ଆଉ ଶିକ୍ଷା ଗୁଣ ଭିତରେ ତଫାତ ବେଶୀ ଅଛି।